ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ମେକଅପ୍ ଲୁକ୍ଟା ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଦେଖିପାରିବେ। ସବୁଯାକ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ସେଇ ଭିଡ଼ିଓରେ ମିଳିଯିବ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୋର ପିକ୍ଚରରେ ଆପଣ ଦେଖିପାରୁଥିବେ, ବହୁତ ହି ବଡ଼ ବଡ଼ ଟବ୍ ମୋ ପାଖରେ ଅଛି। ମାନେ ଏମିତି ଗୋଟେ ସ୍କିନ୍ କେୟାର ହଉ, ହେୟାର କେୟାର ପ୍ରଡ଼କ୍ଟ ହଉ, ଯେଉଁଟାକି ବଡ଼ ବଡ଼ ଟବ୍ରେ ଆସେ ଆଉ ମୁଁ ସବୁଯାକ ଫିନିଶ୍ କରେ। ତ ଫାଇନାଲି ମୁଁ ଆଜି କିଛିଟା ପ୍ରଡ଼କ୍ଟ ସେୟାର କରୁଛି, ଯେଉଁଟାକି ମୋର ବହୁତ ହି ଫେଭରେଟ୍ ପ୍ରଡ଼କ୍ଟ ଆଉ ମୁଁ ଅଲରେଡ଼ି ତାକୁ ଫିନିଶ୍ କରିଛି, ରିପରଚେସ୍ କରୁଛି ଆଉ କଣ୍ଟିନ୍ୟୁସଲି ୟୁଜ୍ ବି କରୁଛି। ତ ସେମିତି ପ୍ରଡ଼କ୍ଟ ଯଦି ଆପଣଙ୍କୁ ବି ଦରକାର, ଆପଣଙ୍କର ସ୍କିନ୍ ପାଇଁ ହଉ, ହେୟାର ପାଇଁ ହଉ, ଆମେ ଜାଣିବା କେଉଁ କେଉଁ ପ୍ରଡ଼କ୍ଟ କ'ଣ ପାଇଁ ଅଛି। ବେସିକାଲି ସବୁଯାକ ପ୍ରାୟତଃ ସ୍କିନ୍ ପାଇଁ ଅଛି, ଗୋଟେ ଦୁଇଟା ହେୟାର ପାଇଁ ବି ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. Okay, ତ ମୋ ପାଖରେ ଅଛି ଗୋଟେ ନାହିଁ, ଦୁଇଟା ନାହିଁ, ମୁଁ ଯେ ସବୁ ଦେଖେଇଦେବି, ଆପଣମାନେ ଲାଷ୍ଟ ଯାକେ ତ ଭିଡ଼ିଓ ଦେଖିବେନି। ତ ଫର୍ଷ୍ଟ ପ୍ରଡ଼କ୍ଟ ହେଉଛି ମାଇ ମୋଷ୍ଟ ଫେଭରେଟ୍ ପ୍ରଡ଼କ୍ଟ, ଯେଉଁଟାକି ହେଲା ପଣ୍ଡ୍ସର ହାଇଡ୍ରା ଜେଲ୍ ମଶ୍ଚରାଇଜର। ହାଇଆଲୁରୋନିକ୍ ଏସିଡ୍ ଅଛି ଏଥିରେ। ଆର ନା ବହୁତ ଗୁଡ଼େ ଭେରିଏଣ୍ଟ ବି ଲଞ୍ଚ ହେଇଯାଇଛି, ମୁଁ ଦେଖୁଥିଲି। ଭାଇଟାମିନ୍ ସି, ଗ୍ଲାଇକୋଲିକ୍, ଏମିତି କରିକି ବହୁତ ଗୁଡ଼େ ଭେରିଏଣ୍ଟ ଲଞ୍ଚ ହେଇଛି। ବଟ୍ ମୋର ଯେହେତୁ ବହୁତ ଟାଇମ୍ରେ ଡ୍ରାଏ ହେଇଯାଏ, ବହୁତ ଟାଇମ୍ରେ କେବେ କେବେ କ'ଣ ହୁଏ, ମୋ ସ୍କିନ୍ ବହୁତ ଅଏଲି ହେଇଯାଏ, ଜେଲ୍ ବାଲା ମଶ୍ଚରାଇଜର ମୋ ସ୍କିନ୍ ପାଇଁ ବହୁତ ବଢ଼ିଆ। ତାର 200 ଗ୍ରାମ ମୁଁ ଅର୍ଡ଼ର କରିଥିଲି। ବହୁତ ବଢ଼ିଆ ସେ ତାକୁ ପୁରା ଡବା ପୋଛି ପାଛିକି ଫିନିଶ୍ କରିଦେଇଛି। ତ ଏବେ ମୁଁ 300 ଗ୍ରାମ ଅର୍ଡ଼ର କରିଛି, ଯେଉଁଟାକି ଆଉ ଟିକେ ବଡ଼ ଆଉ ପୁରା ବଡ଼ ସାଇଜ୍ଟା। ତାର ବୋଧେ ରିସେଣ୍ଟଲି ଲଞ୍ଚ ହେଇଛି ମୁଁ ଭାବୁଛି। ତ ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲା, ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ। I think cell ବଗେରା ଚାଲିଥିଲା ଆମାଜନରେ, ତ ସେଇ ଟାଇମ୍ରେ ଅର୍ଡ଼ର କରିଥିଲି। ବହୁତ ହି ଗୁଡ୍ କ୍ୱାଲିଟି, ଟେକ୍ସଚର ବହୁତ ହି ବଢ଼ିଆ। ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ, ମେକଅପ୍ ଭିଡ଼ିଓରେ ମୁଁ ଏଇଟା କନସିଷ୍ଟେନ୍ସିଟା ଆମର ଏଇଠି ଦେଖିପାରୁଥିବେ, କିନ୍ତୁ ମାନେ ଜେଲ୍ ଟାଇପ୍ର କେମିତି ଥୁଲଥୁଲ ହେଉଛି। ବହୁତ ହି ବଢ଼ିଆ ଲାଗେ ମୋତେ। ବହୁତ ହି ଗୁଡ୍ କ୍ୱାଲିଟି, ବହୁତ ବଢ଼ିଆ ପ୍ରଡ଼କ୍ଟ। ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ସେ ହାଇଡ୍ରେଟ୍ କରିବ, ମଇଶ୍ଚରାଇଜ୍ ବି କରିବ ଆଉ ବହୁତ ବଢ଼ିଆ ସେ ପୁରା ମାନେ କ'ଣ କହିଲେ, ଅଏଲି ଚିପଚିପା ଏମିତି ବିଲକୁଲ ବି ଲାଗିବନି। ତାର ନା 100 ରୁପିଜ୍ ଭିତରେ ବି ଆପଣଙ୍କୁ ମିଳିଯିବ ବଡ଼ ସାଇଜ୍। ଯେତେ ବଡ଼ ସାଇଜ୍ ଅର୍ଡ଼ର କରିବେ, ସେତେ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ତ ଏଇଟା ତ ମୋ ତରଫରୁ ହାଇଲି ରେକମେଣ୍ଡେଡ୍, ଡେଫିନେଟଲି ଟ୍ରାଏ କରିପାରିବେ। ବହୁତ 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 ଗୁଡ୍ କ୍ୱାଲିଟି ପ୍ରଡ଼କ୍ଟ। ନେକ୍ସଟ ଗୋଟେ ବହୁତ ହି ବିଗ୍ ଟବ୍। ଆର ମୁଁ କେତେଟା ୟୁଜ୍ କରିସାରିଲିଣି ମୁଁ କହିପାରିବିନି। ଆକ୍ନେ ଚେଞ୍ଜେସ୍ ପାଇଁ ହଉ, ପିରିୟଡ଼ ଟାଇମ୍ରେ ହଉ କିମ୍ବା କୌଣସି ପ୍ରୋବ୍ଲେମ୍ ଯୋଗୁଁ ଆମ ସ୍କିନ୍ରେ, ଯେମିତି ଆପଣ ଏଇଠି ଦେଖିପାରୁଥିବେ, ମୋ ସ୍କିନ୍ରେ ବହୁତ ପିମ୍ପଲ୍ସ ଏବେ ଆସୁଛି, ପର୍ଟିକୁଲାରଲି ଏଇ ଜାଗା କରିକା, ମାନେ ଏଇ ଜାଗାରେ। ତ ସେ କେବେ କେବେ ମାନେ ଏକ୍ସଟ୍ରା ରେଡ୍ ହେଇଯାଏ, ମାନେ ୱିଦାଉଟ୍ ଏନି ରିଜନ୍। ଆପଣ ଯଦି କିଛି ଖରାପ ଖାଇ ଦେଇଛନ୍ତି, I think ମିଠା ବଗେରା ଖାଇ ଦେଇଛନ୍ତି କିମ୍ବା ବାହାର ଖାଇ ଦେଇଛି, ଫିର୍ ବି ମୋର ହର୍ମୋନାଲ୍ ଚେଞ୍ଜେସ୍ ସାଙ୍ଗେ ସାଙ୍ଗେ ହେଇଯାଉଛି ଆଉ ସେ ମୋର ସ୍କିନ୍ ସାଙ୍ଗେ ସାଙ୍ଗେ ରେଡ୍ ହେଇଯାଉଛି। ତ ମୁଁ କ'ଣ କରେ, ବହୁତ ଗୁଡ଼ା ଆଲୋଭେରା ଜେଲ୍ ଫେସ୍ରେ ଲଗାଏ। ପ୍ରାୟତଃ ନାଇଟ୍ ଟାଇମ୍ ସ୍କିନ୍ କେୟାର ମୋର କିଛି ବି ନାହିଁ, ଆଉ କେବଳ ଆଲୋଭେରା ଜେଲ୍ ହିଁ ମୁଁ ନାଇଟ୍ ଟାଇମ୍ରେ ୟୁଜ୍ କରେ। ଫେସ୍ ସେଭ୍ କରିବା ପାଇଁ ମୁଁ ଏଇଟାକୁ ୟୁଜ୍ କରେ। ଯଦି ଆପଣଙ୍କର ହେୟାର ବି ବହୁତ ରଫ୍ ଅଛି, ଡାଣ୍ଡ୍ରଫ୍ ହେଉଛି, ଆ ଦେହରେ ଆପଣ ସୁଗର ମିକ୍ସ କରିକି ହେୟାରରେ ଲଗାଇ ପାରିବେ। ବହୁତ ବହୁତ ବଢ଼ିଆ। ଏଇଟା ହେଉଛି ଦ ଫେସ୍ ସପ୍ର ଜେଜୁ ଆଲୋ 95% ଆଲୋଭେରା ଜେଲ୍, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ସେ ସୁଟ୍ କରେ। ଯେତେ ବି ଆଲୋଭେରା ଜେଲ୍ ଆଣିଛି, ବାକି ଆ ପାଖାପାଖି କେହି ବି ହେବେନି। ପ୍ରାଇସ୍ ଟିକେ ଅଧିକା, ବଟ୍ ଯେତେ ବଡ଼ ଟବ୍ ଆପଣଙ୍କୁ ଫିନିଶ୍ କରିବା ପାଇଁ 6 ମନ୍ଥ ପାଖାପାଖି ଲାଗିଯିବ, ଯଦି ସିମ୍ପଲ୍ ଆପଣ କେବଳ ଫେସ୍ ସେଭ୍ ପାଇଁ ୟୁଜ୍ କରୁଛନ୍ତି କିମ୍ବା ଟିକେ ନାଇଟ୍ ଟାଇମ୍ରେ କିମ୍ବା ଆପଣ ପିମ୍ପଲ୍ସରେ କେବଳ ପ୍ୟାଚ୍ ଭଳିଆ ୟୁଜ୍ କରୁଛନ୍ତି, ଦେନ୍ ଏଇଟା ବହୁତ ଟାଇମ୍ ଯିବ। ବଟ୍ ମୁଁ ଏଇଟା ରେଗୁଲାର ବେସିସ୍ରେ ୟୁଜ୍ କରେ। ତାର କନସିଷ୍ଟେନ୍ସିଟା ବି ଆପଣ ଏଇଠି ଦେଖିପାରୁଥିବେ, ବହୁତ ଜେଲ୍ ଲାଇକ୍ ୱାଟରି ଟାଇପ୍ର ପୁରା କନସିଷ୍ଟେନ୍ସି। ଆ ଦେହରେ କୌଣସି କଲର୍ ନାହିଁ। ଏ ଡବାର କଲର୍ ଗ୍ରୀନ୍, ବଟ୍ ଆର କୌଣସି କଲର୍ ନାହିଁ। ଆପଣ ଏଠି ଦେଖିପାରୁଥିବେ, ପୁରା ଜେଲ୍, ହ୍ୱାଇଟ୍ କଲର୍ର ଜେଲ୍ ଅଛି। ବହୁତ ବହୁତ ବଢ଼ିଆ କ୍ୱାଲିଟି, ବହୁତ ଭଲ ତାର ମାନେ ପ୍ରଡ଼କ୍ଟର କ୍ୱାଲିଟି ବହୁତ ଭଲ। ଆଲୋଭେରା ଜେଲ୍ ସବୁ କାମରେ ଲାଗେ, ଆପଣ ବଢ଼ିଆ ସେ ତାକୁ ୟୁଜ୍ କରିପାରିବେ। ନେକ୍ସଟ ପ୍ରଡ଼କ୍ଟ, ତାପରର ନେକ୍ସଟ ପ୍ରଡ଼କ୍ଟ, ଯେଉଁଟାକି ବହୁତ ବଡ଼ ଟବ୍। ଏଇଟା ଆକ୍ଚୁଆଲି ବାଥରୁମ୍ରେ ଥିଲା, ବହୁତ ହି ଗନ୍ଧା ହେଇଛି, ତ ଟିକେ ଇଗ୍ନୋର କରିଦେବେ। ଏଇଟା ଭିତରଟା ଦେଖିଦେଉଛି। ବହୁତ ସାରା ୟୁଜ୍ କରିଛି। ଏଇଟା ମୋର ସେକେଣ୍ଡ ଟବ୍। ଏଇଟା ମୋତେ କୋଲାବରେସନରେ ମିଳିଥିଲା, ବଟ୍ ଏଇଟା ଏତେ ମୋତେ ବଢ଼ିଆ ଲାଗିଲା ଯେ ମୁଁ ତାର ନେକ୍ସଟ ଟବ୍ ୟୁଜ୍ ମାନେ ଅର୍ଡ଼ର ନ କରିକି ରହିପାରିବିନି। ଇଏ ହେଉଛି ଡଭ୍ର 10 in 1 deep repair treatment। ଆପଣଙ୍କ ହେୟାର ଯଦି ବହୁତ ରଫ୍, ଡ୍ରାଏ, ମାନେ କ'ଣ କହିଲେ, ଫ୍ରିଜି ଟାଇପ୍ର, ବହୁତ ହି ବିଲକୁଲ ବି ସାଇନ୍ ନାହିଁ, ହେୟାର ବହୁତ ହି ଡ୍ରାଏ ଡ୍ରାଏ ଲାଗୁଛି ଯେମିତି, ସେଇ ଅନୁସାରେ ଆପଣ ଏଇଟା ୟୁଜ୍ କରିପାରିବେ। ଆମ ହେୟାରକୁ ଏତେ ସ୍ମୁଥ୍, ଏତେ ସିଲ୍କି କରିଦେବ। ବହୁତ ବହୁତ ବଢ଼ିଆ ପ୍ରଡ଼କ୍ଟ। ଯଦି ଆପଣଙ୍କର ମାନେ କ'ଣ କହିଲେ, ବହୁତ ହି ରଫ୍ ବାଲା ହେୟାର ନା, ଫିର୍ ବି ଆପଣଙ୍କୁ ବହୁତ ବଢ଼ିଆ ସେ କାମ ଦେବ। ଡେଫିନେଟଲି ୟୁଜ୍ କରିବେ। ପ୍ରାଇସ୍ ଏତେ ହାଇ ନୁହେଁ। ତାର ସାଇଜ୍ ଅନୁସାରେ ପ୍ରାଇସ୍ 500, 550 ଭିତରେ ମିଳିବ। ଆପଣ ଡେଫିନେଟଲି ୟୁଜ୍ କରିପାରିବେ। ମୋ ତରଫରୁ ହାଇଲି ରେକମେଣ୍ଡେଡ଼ ଫର୍ ହେୟାର। ଯେଉଁମାନଙ୍କର ହେୟାର ବହୁତ ହି ରଫ୍ କିମ୍ବା ନର୍ମାଲି ଆପଣ କଣ୍ଡିସନର ନ ୟୁଜ୍ କରିକି ଆକୁ ବି ଯଦି ୟୁଜ୍ କରୁଛନ୍ତି ନା, ବହୁତ ବଢ଼ିଆ ସେ ରେଜଲ୍ଟ ଦେଇଥାଏ। ତ ମୋତେ ବହୁତ ଭଲ ଲାଗିଲା। ଗୋଟେ ଟବ୍, ଏଇଟା ହେଉଛି ପିଲଗ୍ରିମ୍ର ସୁପର ମେଲ୍ଟ କ୍ଲିନଜିଂ ବାମ୍। ଏଇଟା ନା ତିନିଟା ଖଣ୍ଡେ ଟବ୍ ମୁଁ ୟୁଜ୍ କରିସାରିଲିଣି। I think ଏଇଟା ମୋତେ ପିଆରେ ମିଳିଥିଲା ଫର୍ଷ୍ଟ। ଦେନ୍ ମୁଁ ଆକୁ ଏତେ ୟୁଜ୍ କରିଛି, ମୋତେ ବାର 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 କିଣିବାକୁ ପଡ଼ୁଛି। ବର୍ତ୍ତମାନ ସୁଦ୍ଧା ବି ଖାଲି ଅଛି। ଆଉ ଆପଣ ଏଠି ଦେଖିପାରୁଥିବେ ତାର ହାଲତ କ'ଣ କରିଛି। ମୁଁ ବହୁତ ୟୁଜ୍ କରେ। ଆପଣଙ୍କ ମେକଅପ୍କୁ ଏମିତି ମେଲ୍ଟ କରିବ, ଲାଇକ୍ ଲାଗିବ କି କେବେ ଲଗେଇ ହିଁ ନଥିଲେ। ବହୁତ ବଢ଼ିଆ ସେ ମେଲ୍ଟ କରିଦିଏ ଏ ପ୍ରଡ଼କ୍ଟଟା। ମାନେ କ'ଣ ହୁଏ କି ଆମେ ଯଦି ମସ୍କାରା ୟୁଜ୍ କରୁ କିମ୍ବା ଲିପଷ୍ଟିକ୍ ୟୁଜ୍ କରୁ, ସେ କେଉଁଠି ନା କେଉଁଠି ଟିକେ ରହିଯାଏ। ବଟ୍ ଆକୁ ଆପଣ ୟୁଜ୍ କଲା ପରେ ନା ବିଲକୁଲ ବି କେଉଁଠି ରହିବନି। ଏତେ ବଢ଼ିଆ ସେ ଆପଣଙ୍କ ଲାସେସ୍କୁ ବିଲକୁଲ ବି, ମାନେ କ'ଣ କହିଲେ, କୌଣସି ପ୍ରକାର ହାର୍ସନେସ୍, ସ୍କିନ୍କୁ ଇରିଟେଟ୍ କରେନି, କୌଣସି ପ୍ରକାରର ପ୍ରୋବ୍ଲେମ୍ ଦେବନି। ବଟ୍ ବହୁତ ବଢ଼ିଆ ସେ କ୍ଲିନ୍ କରେ ଆପଣଙ୍କ ମେକଅପ୍କୁ। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ମୋ ଭଳିଆ ଆପଣଙ୍କୁ ଆକ୍ନି ଆସୁଛି, ମାନେ ଆପଣଙ୍କର ପିମ୍ପଲ୍ସ ଆସୁଛି, ତ ଡେଫିନେଟଲି ୟୁଜ୍ କରିବା କଥା, କାହିଁକିନା ଡବଲ୍ କ୍ଲିନଜିଂ ନିହାତି ନିହାତି ଜରୁରୀ। ପାଖରେ ଅଛି ଦୁଇଟା ଟବ୍। ଆପଣ ଏଇଟା ଦେଖୁଥିବେ ଛୋଟ ଛୋଟ, ଗୋଟେ ମେକଅପ୍, ଗୋଟେ ସ୍କିନ୍ କେୟାର। ସ୍କିନ୍ କେୟାରଟା ମୁଁ ଆପଣଙ୍କୁ ଦେଖିଦେଉଛି। ଏଇଟା ହେଉଛି ପ୍ଲମ୍ପର ରାଇସ୍ ୱାଟର ନିଆସିନାମାଇଡ୍ ମଇଶ୍ଚରାଇଜର। ଆକ୍ଚୁଆଲି ମୁଁ ଏଇଟା ବହୁତ ୟୁଜ୍ କରିଛି, ତିନି ଚାରିଟା ଟବ୍ ୟୁଜ୍ କରିଛି, ଆପଣ ଦେଖିପାରୁଥିବେ। ଆର ଟିକେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆର ପ୍ୟାକେଜିଂ ବହୁତ ବଲ୍କି। ଆପଣ ନେଇକି କେଉଁଠିକି ଟ୍ରାଭେଲ୍ କରିପାରିବେନି। ଇଏ ଅଧାରୁ ଅଧିକ, ମାନେ ପୁରା ୱେଟ୍ ଅଧିକା। କାଚରେ ଆସିବ, ଇନ୍ କେସ୍ ଆପଣଙ୍କ ହାତରୁ ପଡ଼ିଯାଉଛି, ଭାଙ୍ଗିଯିବ ସୁନିଶ୍ଚିନ୍ତ। ସେଥିପାଇଁ ହିଁ ମାନେ ଆର ଯଦି ଆପଣ ଯେଉଁ ଅଫୋର୍ଡେବଲ୍ ଭର୍ସନ୍ ଖୋଜୁଛନ୍ତି ନା, ଡେଫିନେଟଲି ଆପଣ ଆ ସହିତ ଯାଇପାରିବେ। ଏଇଟା ପ୍ଲାଷ୍ଟିକ୍, ଛୋଟରୁ ଛୋଟ ସାଇଜ୍ ମିଳିବ। ଆପଣ ଆରାମସେ କେଉଁଠିକି ବି ଟ୍ରାଭେଲ୍ କଲେ ଆକୁ ନେଇକି କ୍ୟାରି କରିକି ଯାଇପାରିବେ। ବଟ୍ ଏଇଟା ଏତେ ବଢ଼ିଆ, ଏତେ ୱାଟର ଲାଇକ୍ ଟେକ୍ସଚର୍ ଆଉ ଏତେ ହାଇଡ୍ରେସନ୍ ଦିଏ, ମାନେ ଆପଣ ଯଦି ସକାଳୁ ଲଗେଇଛନ୍ତି, ସଞ୍ଜ ଯେପର୍ଯ୍ୟନ୍ତ ଫେସ୍ ୱାଶ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ବିଲକୁଲ ବି ଡ୍ରାଏ ଫିଲ୍ ହେବନି। ଏତେ ଗୁଡ୍ କ୍ୱାଲିଟିର ମଇଶ୍ଚରାଇଜର। ଆଉ ତିନିଟା ଚାରିଟା ବଟଲ୍ ମୁଁ ଅଲରେଡ଼ି ୟୁଜ୍ କରିଛି। ବଟ୍ ମୋତେ ଗୋଟେ ପ୍ରୋବ୍ଲେମ୍ ହେଲା, ଟ୍ରାଭେଲ୍ ଟାଇମ୍ରେ କିମ୍ବା କୌଣସି ଗୋଟେ ମାନେ ସଡନଲି ଆପଣ ଗୋଟେ ଦୁଇ ଦିନ ପାଇଁ କୁଆଡ଼େ ଯାଉଛନ୍ତି, ଏଇଟାକୁ ନେଇକି ଗଲେ ପୁରା ପ୍ୟାକେଜିଂ ଫୁଲ୍ ହେଇଯାଉଥିଲା। ତ ଆର ନା କହିବି ଯେ ଏଇଟା ଆଉ ଏଇଟା ପାଖାପାଖି ସମାନ। ଆପଣ ଆରାମସେ ଏଟାକୁ ୟୁଜ୍ କରିପାରିବେ। ଏଇଟା ଅଫୋର୍ଡେବଲ୍। ଆର ଗୋଟେ 50 ଗ୍ରାମର ଯେତିକି ପ୍ରାଇସ୍, ଆର 300 ଗ୍ରାମ ବି ତାଠୁ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ। Good quality, highly highly recommended ଦୁଇଟା ଯାକ। ଯଦି ଆପଣଙ୍କ ବଜେଟ୍ ଅଛି, ତାହେଲେ ଆପଣ ଏଇଟା ଟ୍ରାଏ କରନ୍ତୁ। ଯଦି ବଜେଟ୍ ଟିକେ କମ୍ ଅଛି, ଡେଫିନେଟଲି ଏଇଟା ସହିତ ଯାଇପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଗୋଟେ ମେକଅପ୍ ପ୍ରଡ଼କ୍ଟ, ଯେଉଁଟାକି ହେଲା ପଣ୍ଡ୍ସର ନ୍ୟାଚୁରାଲ୍ ଗ୍ଲୋ ଫେସ୍ ପାଉଡ଼ର। ଆ ଦେହରେ ଦୁଇଟା ଅପସନ୍ ଆସେ, ଗୋଟେ ୟେଲୋ ଅଣ୍ଡରଟୋନ୍ରେ, ଗୋଟେ ପିଙ୍କ ଅଣ୍ଡରଟୋନ୍ରେ। ବଟ୍ ୟେସ୍, ଆପଣ ଯଦି ନେବାକୁ ଚାହୁଁଛନ୍ତି, ସିଓର ନେଇପାରିବେ। ଇଏ ଗୋଟେ ଏମିତିକା ପାଉଡ଼ର, ଫେସ୍ ପାଉଡ଼ର କହିପାରିବେ, କିଛି ବି କହିପାରିବେ, ସେଟିଂ ପାଉଡ଼ର କହିପାରିବେ। ଆକୁ ଲିଟରାଲି ମୁଁ 99 ରୁପିଜ୍ରେ ଅର୍ଡ଼ର କରିଥିଲି ଆଉ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆକୁ ରେକମେଣ୍ଡ କରିଛି। ଲାଇକ୍ ଲିଟରାଲି ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଏଇଟା ରେକମେଣ୍ଡ କରିଛି, ଯେତେ ବି ମେକଅପ୍ ଭିଡ଼ିଓ। ଆକୁ ମୁଁ ଏତେ ୟୁଜ୍ କରିଛି ଆଉ ମାତ୍ର ଏତିକି ଟିକେ ବଞ୍ଚିଛି। ଲାଇକ୍ ସିରିୟସଲି ମୋତେ ଏଇଟା ବହୁତ ପସନ୍ଦ। ଆପଣମାନଙ୍କୁ ବି ଯଦି ଲାଇଟ୍ ୱେଟ୍ ପାଉଡ଼ର ନେବାକୁ ପସନ୍ଦ, ଏଭ୍ରିଡେରେ ଆପଣ ଟିକେ ଲଗେଇବାକୁ ପସନ୍ଦ କରନ୍ତି, କିମ୍ବା ଆପଣଙ୍କୁ ଟିକେ ଲାଇଟ୍ ୱେଟ୍ ପାଉଡ଼ର ଯେଉଁଟାକି ଅଫୋର୍ଡେବଲ୍ ହେଇଥିବ, ଆପଣ ଜଣେ ବିଗିନର ନେବାକୁ ଚାହୁଁଥିଲେ, ହାଇଲି ହାଇଲି ରେକମେଣ୍ଡେଡ଼। ଯଦି ଆପଣ ଡେଲି ଅଫିସ୍ କିମ୍ବା କଲେଜ ଯାଉଛନ୍ତି, ତାର ଆଉ ଗୋଟେ ଭର୍ସନ୍ ଆସିଯାଇଛି, ଯେଉଁଟାକି ହେଲା SPF 50 PA++, ମାନେ ସନସ୍କ୍ରିନ୍ ବି ଲଗେଇବାକୁ ପଡ଼ିବନି। The best powder. ଦୁଇଟାର କେଉଁଟା ବି ନେଇପାରିବେ। ବଟ୍ ମୁଁ ଯଦି କହିବି ଆପଣ କଲେଜ ଗୋଇଂ କିମ୍ବା ଅଫିସ୍ ଗୋଇଂ ଗଲେ ଡେଲି ଡେଲି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ୁଛି, ତାହେଲେ ହାଇଲି ରେକମେଣ୍ଡ କରିବି ଏଇଟା ନେବେ। ଆ ଦେହରେ SPF 50 ଅଛି, ଆପଣଙ୍କୁ ଏକ୍ସଟ୍ରା କିଛି ସନସ୍କ୍ରିନ୍ ଲଗେଇବାକୁ ପଡ଼ିବନି, ଆପଣ ଟଚ୍ ବି କରିପାରିବେ ଆରାମସେ। ଦେନ୍ ଆପଣଙ୍କୁ ଯଦି ନର୍ମାଲ୍ କିଛି ପାଉଡ଼ର ଦରକାର, ଆପଣ ଘରେ ଏମିତି ଲଗେଇବାକୁ ଚାହାନ୍ତି, ତାହେଲେ ଏଇଟା ନେଇପାରିବେ। ବହୁତ ବହୁତ ଗୁଡ୍ କ୍ୱାଲିଟି ଆଉ ପାଖାପାଖି ପ୍ରାଇସ୍ ସମାନ ହିଁ ଆସିବ। ଏମିତି ଟବ୍ ଫର୍ମରେ କିଛି ପ୍ରଡ଼କ୍ଟ, ଯେଉଁଟାକି ବହୁତ ହି ଗୁଡ୍ କ୍ୱାଲିଟି, ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ପ୍ରାଇସ୍ ଟିକେ ଅଧିକା, ବଟ୍ କାମ ବହୁତ ବଢ଼ିଆ କରିବ, ଲଙ୍ଗ୍ ଲାଷ୍ଟିଂ ବହୁତ ଟାଇମ୍ ପର୍ଯ୍ୟନ୍ତ ଯିବ। Highly highly recommended, definitely try କରିବେ। ସବୁ ଯାକ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ହର ହର ମହାଦେବ।